ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି SM Biswadevi ରେସିପିଜ୍କୁ। ଆଉ ଆଜି ଆମେ ବନେଇବା ପୋଇ ଶାଗ ଭଜା। ଚାଲନ୍ତୁ ଦେଖିବା ଏଇ ରେସିପିଟି। ତ ପ୍ରଥମେ ଆମେ କିଛି ପୋଇ ଶାଗ କାଟି ନେବା, ତ ଦେହରୁ ପାଣି ନିଗାଡ଼ି ନେବା। ତାପରେ ତାକୁ ପ୍ରେସର କୁକରରେ ପକାଇଦେବା। ଏଠି ଆମେ କିଛି ଆଳୁ ନେବା, ତାକୁ ବି ପ୍ରେସର କୁକରରେ ପକାଇଦେବା। ତାପରେ ଆମେ କିଛି ଏଠି ଭଜା ବଡ଼ିକୁ ବି ପକାଇଦେବା। ତାପରେ ଏଥିରେ ଆମେ ଲୁଣ, ହଳଦୀ ଆଉ ଟମାଟୋ ପକାଇଦେବା। ତାପରେ ଆମେ ଏଥିରେ ସୋରିଷ ପେଷ୍ଟ ପକାଇଦେବା। ତାପରେ ସବୁ ଭଲରେ ଗୋଳେଇ ନେବା। ଏବେ ଆମେ ଏଥିରେ କିଛି ପାଣି ପକାଇବା। ଏହାକୁ 4ଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ସିଝେଇବା। ଏବେ ଆମର ଏଇଟା ସିଝି ଯାଇଛି। ଏବେ ଆମେ କଢ଼େଇରେ କିଛି ତେଲ ପକାଇବା। ତାପରେ ଆମେ ଏଥିରେ ଶୁଖିଲା ଲଙ୍କା ଆଉ ଜିରା ପକାଇଦେବା। ତାପରେ ଆମେ ଏଥିରେ ରସୁଣ ଆଉ ପିଆଜ ପକାଇଦେବା। ଓ ଏବେ ଆମେ ଏଥିରେ ସିଝା ହୋଇଥିବା ଶାଗ ପକାଇଦେବା। ୟାକୁ ପାଣି ମରିବା ପର୍ଯ୍ୟନ୍ତ ଭାଜିବା। ଓ ଏବେ ଆମର ପୋଇ ଶାଗ ଭଜା ରେଡ଼ି ହେଇଗଲା। ୟାକୁ ଗରମ ଗରମ ସର୍ଭ କରନ୍ତୁ ଆଣ୍ଡ ଏନ୍ଜୟ। ଯଦି ଆପଣଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଧନ୍ୟବାଦ।